ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ଉଚ୍ଚଶିକ୍ଷା ବିଭାଗ ଅଧୀନ କଲେଜ ଓ ୟୁନିଭର୍ସିଟିରେ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ନୂତନ ଟାଇମ୍ ଟେବୁଲ ଅନୁଯାୟୀ ସୋମବାରଠାରୁ ଶୁକ୍ରବାର ସକାଳ 7:30ରୁ ସନ୍ଧ୍ୟା 5:30 ଯାଏଁ ନନ୍ଦନକାନନ ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲା ରହିବ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ରେଳପଥ ନିର୍ମାଣ ନେଇ ରେଳମନ୍ତ୍ରୀଙ୍କୁ ଭେଟିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜଗା ଦର୍ଶନ କରିବେ ପୁରୀବାସୀ, 5 ଦିନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆଧାର କାର୍ଡ ବାଧ୍ୟତାମୂଳକ। ଅକ୍ଟୋବରରୁ ବଜାରକୁ ଆସିବ କୋଭାଭାକ୍ସ, କରୋନା ସଂକ୍ରମଣ କ୍ଷେତ୍ରରେ 90% ପ୍ରଭାବୀ। 2022 ଆରମ୍ଭରୁ ଛୋଟ ପିଲାଙ୍କ ପାଇଁ ବି ହେବ ଉପଲବ୍ଧ। ରିମାଣ୍ଡ ସରିଲା, ଜେଲ୍ ଗଲେ ବିରଞ୍ଚି, ଧମକ ଦେଇ କରାଇଛନ୍ତି 900 ବୀମା। ଭାରତୀୟ ମହିଳା ହକି ଟିମ୍ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଲେ ଓ ଅଭିନନ୍ଦନ ଜଣାଇଲେ। କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର। ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡର ନାଁ, ଏଣିକି ଧ୍ୟାନଚାନ୍ଦଙ୍କ ନାଁରେ ଦିଆଯିବ ପୁରସ୍କାର। ଇରଫାନ ପଠାନ କହିଲେ, କ୍ରିକେଟରଙ୍କ ନାଁରେ ହେଉ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। 50 କୋଟି ଟପିଲା ଦେଶର କୋଭିଡ ଟିକାକରଣ। ଓଡ଼ିଶାରେ ଏପର୍ଯ୍ୟନ୍ତ 1,74,91,153 ଜଣ କୋଭିଡ ଟିକା ନେଇଛନ୍ତି।